ଆଜି ମୋ ଦାଡି ବହୁତ ଦିନ ପରେ ମୋ ଘରକୁ ଆସିଥିଲେ। ସେଥିପାଇଁ ତାଙ୍କ ଫେଭରେଟ୍ ଖାସି ମାଂସ ଝୋଳ ବନେଇବି ବୋଲି ଭାବିଲି। ପ୍ରଥମେ କୁକରରେ ତେଲ ଗରମ ହେଲା ପରେ ଚିନି ଟିକେ ଦେଇଦେଲି। ଚିନିଟା ଯେମିତି କଲର୍ ଆସିଗଲା, ସେଥିରେ ଗୋଟା ମସଲା, ଜିରା ଟିକେ ଦେଇକି ଫୁଟେଇଲି। ତାପରେ ସେଥିରେ କଟା ହେଇଥିବା ପିଆଜ ପକେଇଦେଲି। ଏପଟେ ଗ୍ରାଇଣ୍ଡିଙ୍ଗ ଜାରରେ ଅଦା, ରସୁଣ, ଗୋଟା ଧନିଆ, ଜିରା, 2ଟା ତେଜପତ୍ର, ଲବଙ୍ଗ, ଗୋଲମରିଚ, ଅଳେଇଚ, ଡାଲଚିନି ଦେଇକି ଭଲସେ ପେଷ୍ଟ ଗୋଟେ ବନେଇଦେଲି। ପିଆଜଟା ଟିକେ କଷା ହେଇଗଲା ପରେ ସେଥିରେ ମଟନ ସବୁ ଦେଇଦେଲି। ମଟନର ପାଣି ଯେମିତି ମରିଯିବ, ତାପରେ ସେ ବଟା ସବୁ ପକେଇଦେଲି। ମଟନର ପାଣି ମରିଗଲେ ସେଥିରେ ଲୁଣ, ହଳଦୀ, ମରିଚ ଗୁଣ୍ଡ, କାଶ୍ମୀରୀ ରେଡ୍ ଚିଲି ସବୁ ପକେଇକି ଭଲସେ କଷିଲି। ଆଉ ଯେମିତି ମସଲା ତେଲ ଛାଡ଼ିବାକୁ ଲାଗିଲା ପରେ ସେଥିରେ ଗରମ ପାଣି ଦେଇଦେଲି। କୁକରରେ ଚାରିଟା ହ୍ୱିସିଲ୍ ଆସିଲା ପରେ ଢାଙ୍କୁଣୀ କାଢ଼ି ସେଥିରେ ମସଲା ଗୁଣ୍ଡ, ମିଟ୍ ମସଲା, ଧନିଆ ପତ୍ର ଦେଇଦେଲି। ଏପଟେ ସ୍ୱାମୀ ଖାଇ କହିଲେ,